ରାଜ୍ୟର ବୃହତ୍ତର ସ୍ୱାର୍ଥ ଅନୁସାରେ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବ ବିଜେଡି। ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ଦଳର ଆଭିମୁଖ୍ୟ ସ୍ପଷ୍ଟ କଲେ ବିଜେଡି ସାଧାରଣ ସମ୍ପାଦକ ମାନସ ମଙ୍ଗରାଜ। ଓଡ଼ିଶାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ ହାସଲ ପାଇଁ ନିଆଯିବ ପଦକ୍ଷେପ। ବୈଠକ ସମ୍ପର୍କରେ ଦେବୀ ମିଶ୍ର ଓ ଅରୁଣ ସାହୁ ରଖିଲେ ପ୍ରତିକ୍ରିୟା। ଆଗାମୀ ସାଧାରଣ ନିର୍ବାଚନ ପାଇଁ ହୋଇଛି ରଣନୀତି। ଦିଲ୍ଲୀରେ ଓଡ଼ିଶା ବିଜେପିର କୋର୍ କମିଟି ବୈଠକ। ସାଂସଦ ଜୁଏଲ ଓରାମ କହିଲେ, ସମସ୍ତ ସିଟ୍ ଉପରେ ହୋଇଛି ଆଲୋଚନା। ମେଣ୍ଟ ସମ୍ପର୍କରେ ଶେଷ ନିଷ୍ପତ୍ତି ନେବେ ଶୀର୍ଷ ନେତୃତ୍ୱ। ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ସାମିଲ କୋର୍ କମିଟିର 18 ସଦସ୍ୟ। ପ୍ରଭାରୀ ବିଜୟପାଲ ସିଂ ତୋମାର ଥିଲେ ଉପସ୍ଥିତ। ନବୀନ ସରକାରଙ୍କ ଇତିହାସ, ଗୋଟିଏ ଦିନରେ ଲୋକଙ୍କ ସମସ୍ୟାର ହେଲା ସମାଧାନ। ଅନୁଗୁଳ ଜିଲ୍ଲାର 283ଟି ପ୍ରକଳ୍ପ ପାଇଁ 10 କୋଟି 47 ଲକ୍ଷ ଟଙ୍କା ମଞ୍ଜୁର। ସମ୍ବଲପୁର ଜିଲ୍ଲାର 408ଟି ପ୍ରକଳ୍ପ ପାଇଁ 12 କୋଟି 59 ଲକ୍ଷ ଟଙ୍କା ମଞ୍ଜୁର। ଭିସିରେ ଆଲୋଚନା କରିଥିଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ସଭିଙ୍କ ହାତରେ ସ୍ୱାସ୍ଥ୍ୟ ସଞ୍ଜୀବନୀ, ଜଟିଳ ରୋଗ ପାଇଁ ମିଳିବ ମାଗଣା ଚିକିତ୍ସା। ବିଏସ୍କେୱାଇ ନବୀନ କାର୍ଡର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ବିଏସ୍କେୱାଇ ଯୋଜନାରୁ ବଞ୍ଚିତ ଗ୍ରାମାଞ୍ଚଳର ଲୋକେ ସାମିଲ। ମେ 1ରୁ ମିଳିବ ସୁବିଧା। ପରବର୍ତ୍ତୀ ପର୍ଯ୍ୟାୟରେ ଯୋଡ଼ି ହେବେ ସହରାଞ୍ଚଳର ଲୋକେ। ନବୀନ କହିଲେ, ଓଡ଼ିଶାବାସୀଙ୍କ ସୁଖ ଦୁଃଖରେ ସବୁବେଳେ ଅଛି, ରହିଥିବି। ଭୁବନେଶ୍ୱରର ଗୋଠପାଟଣାରେ ନିର୍ମାଣ ହେବ ପ୍ରଥମ ଆଦିବାସୀ ଭବନ। ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖର୍ଚ୍ଚ ହେବ 100 କୋଟି ଟଙ୍କା। ସାଜିବ ଆଦିବାସୀ କଳା, ସଂସ୍କୃତି ଓ ବିକାଶର ବହୁମୁଖୀ କେନ୍ଦ୍ର। ଆଦିବାସୀଙ୍କ ଆବଶ୍ୟକତା ପୂରଣ ଦିଗରେ ହେବ ସହାୟକ। ମିଳିବ ସୁବିଧାରେ ରହିବାର ବ୍ୟବସ୍ଥା। ଉତ୍ତରପ୍ରଦେଶର ରାୟବରେଲୀରୁ ନିର୍ବାଚନୀ ଡେବ୍ୟୁ କରିବେ ପ୍ରିୟଙ୍କା ଗାନ୍ଧୀ। ଲଗାତାର 5 ଥର ସାଂସଦ ହୋଇଛନ୍ତି ମା ସୋନିଆ। ସେପଟେ କେରଳର ୱେନାଡରୁ ଲଢ଼ିବେ ରାହୁଲ ଗାନ୍ଧୀ। ଆମେଥିରୁ ବି ଲଢ଼ିବା ସମ୍ଭାବନା। 2019ରେ ଆମେଥିରୁ ନିର୍ବାଚନରେ ପରାସ୍ତ ହୋଇଥିଲେ ଏବଂ ବିଜେପି ନେତ୍ରୀ ସ୍ମୃତି ଇରାନୀ ବିଜୟ ଲାଭ କରିଥିଲେ। ମଧ୍ୟପ୍ରଦେଶରେ କଂଗ୍ରେସର ଭାରତ ଯୋଡ଼ ଯାତ୍ରା। ବାଦରବାହାରେ ଆୟୋଜିତ ସାଧାରଣ ସଭାରେ ଦେଶରେ ଦାରିଦ୍ର୍ୟ, ବେକାରୀ ନେଇ ବର୍ଷିଲେ ଏଆଇସିସି ଅଧ୍ୟକ୍ଷ। ଏମ୍ଏସ୍ପି, ମଣିପୁର ପ୍ରସଙ୍ଗରେ କେନ୍ଦ୍ରକୁ କଲେ ଟାର୍ଗେଟ। କହିଲେ, ସିବିଆଇ, ଇଡି, ଆଇଟିକୁ କରାଯାଉଛି ଅସ୍ତ୍ର।